ଜୟ ଜଗନ୍ନାଥ। ଓଡ଼ିଆ ଲଭ୍ ସାଇରୀର ଭିନ୍ନ ଏକ ପରିକଳ୍ପନା କବିତା ମାଧ୍ୟମରେ। କବିତାର ଶୀର୍ଷକ ସମୟ ଆସିଛି ଭାବ। ଏବେ ସମୟ ଆସିଛି ଭାବ। ତାପମାତ୍ରା ହାର ବେଲଗାମ ଆଜି ବଦଳି ଯାଉଛି ପାଗ। ବିନା ମେଘଟାରେ ବଜ୍ରପାତ ହୁଏ, ଆସିଲା କି କଳିଯୁଗ। ସ୍ନେହ ପ୍ରେମ ପ୍ରୀତି କବର ନେଲାଣି, କାୟା ମେଲାଉଛି ରାଗ। ନିଶା କବଳରେ ଏ ଯୁବ ସମାଜ, ଏଠି ବାପା କାନ୍ଧେ ପୁଅ ଶବ, ବାପା କାନ୍ଧେ ପୁଅ ଶବ। ଭାଇ, ବଣ ଓ ଜଙ୍ଗଲ ହେଲାଣି ତ ନଷ୍ଟ, ଶୁଭେ ନାହିଁ ପକ୍ଷୀ ରାବ, ଆଉ ସେ ରାବ ଶୁଭୁ ନାହିଁ। ବଣ ଓ ଜଙ୍ଗଲ ହେଲାଣି ତ ନଷ୍ଟ, ଶୁଭେ ନାହିଁ ପକ୍ଷୀ ରାବ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଭୁଲିଗଲେ ସବୁ, ଖାଇଲେ ନାନାଦି ଜୀବ, ଖାଇଲେ ନାନାଦି ଜୀବ। ପରିଣାମ ଆଜି ଭୋଗୁଛି ସମାଜ, ମାଡ଼ୁଛି ଅଜଣା ରୋଗ, ମାଡ଼ୁଛି ଅଜଣା ରୋଗ। ପୃଥିବୀ କୂଳରେ ଜରି ପଲିଥିନ୍ ଯେତେ ଦିନ ପଡ଼ୁଥିବ, ପ୍ରକୃତିର କୋପେ ମନୁଷ୍ୟ ସମାଜ ଏଇ ପଲିଥିନ୍ ପିନ୍ଧୁଥିବ, ଏଇ ପଲିଥିନ୍ ପିନ୍ଧୁଥିବ। ଅର୍ଥ ଲୋଭ ମାୟା କାୟାରେ ପଡ଼ିକି ଅନ୍ଧକାର ଚତୁର୍ଦିଗ। ମଲା ବେଳେ ଲୋଡ଼ା ଛଖଣ୍ଡ ବାଉଁଶ, ଏଠି ଟଙ୍କା ସୁନା କ'ଣ ହେବ, ଟଙ୍କା ସୁନା କ'ଣ ହେବ। କ'ଣ ତୁମେ ଅବା ଘେନି ଆସିଥିଲ, କ'ଣ ଘେନି ଚାଲିଯିବ। ସବୁ ସ୍ଥିତି ଆଜି ବିଗୁଡ଼ି ଯାଉଛି, ସମୟ ଆସିଛି ଭାବ, ଭାଇ ସମୟ ଆସିଛି ଭାବ। ଜୀବନ ଜୀବିକା ଜିଇଁବା ରାସ୍ତାରେ ଖୁସି ଟିକେ ବାଣ୍ଟୁଥିବ। ସତ୍ୟ ନ୍ୟାୟ ଧର୍ମ ପାଳନ କରିଲେ ସବୁ ଠିକ୍ ହୋଇଯିବ, ସବୁ ଠିକ୍ ହୋଇଯିବ ଭାଇ, ସବୁ ଠିକ୍ ହୋଇଯିବ। ସତରେ ଏ ସମାଜର ପ୍ରତିଟି ମନୁଷ୍ୟ ଆଜି ବିଜ୍ଞାନର ବଳରେ ବଳିଆନ। ଏ ଦୁନିଆକୁ ଏକ ନବଦିଗନ୍ତ ନବପଥରେ ଆଗେଇ ନେବାକୁ ସମସ୍ତେ ତତ୍ପର। ସମୟ ବଦଳୁଛି, ତା ସହିତ ମନୁଷ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଆସୁଛି। କିନ୍ତୁ ମନୁଷ୍ୟ ଆଜି ଭୁଲି ଯାଇଛି ପ୍ରକୃତି ଆଉ ମନୁଷ୍ୟ ଭିତରେ ଥିବା ସାମଞ୍ଜସ୍ୟ ଆଉ ମଧୁର ସମ୍ପର୍କକୁ। ପରିସ୍ଥିତିରେ ପଡ଼ି ହେଉ ଅବା ନିଜକୁ ଶକ୍ତିଶାଳୀ ଭାବି ଏ ସମାଜରେ ପ୍ରତିଟି କ୍ଷେତ୍ରରେ କେତେକ ଅର୍ଥଲୋଭୀ ହୀନମାନସିକ ଥିବା ମନୁଷ୍ୟ ସମାଜ ଉପରେ କରିଚାଲିଛନ୍ତି ନିଜର ଆଧିପତ୍ୟ ଜାହିର। କେତେବେଳେ କୁଢ଼ କୁଢ଼ ଅଳିଆ ଆବର୍ଜନା ସମୁଦ୍ର ବକ୍ଷରେ ନିକ୍ଷେପ କରୁଛନ୍ତି ତ କେତେବେଳେ ଏହି ଧରିତ୍ରୀ ମାତା କୂଳରେ ପଲିଥିନ୍ ଜରି ଭର୍ତ୍ତି କରିଦେଉଛନ୍ତି। ଫଳସ୍ୱରୂପ ଶୁଦ୍ଧ ଅମ୍ଳଜାନ ମିଳିପାରୁନାହିଁ, ମାଟିରୁ ଯବକ୍ଷାରଜାନ ପରିମାଣ କମିଯାଉଛି, ଫସଲ ହୋଇପାରୁନାହିଁ। ରାସାୟନିକ ସାର ପ୍ରୟୋଗରେ ଫସଲ ହେଉଛି, ଜଙ୍ଗଲ କାଟି ପଦା ହେଉଛି, କୋଠାବାଡ଼ି ତିଆରି ହେଉଛି, ଶୁଦ୍ଧ ବାୟୁର ଅଭାବ ରହୁଛି। କେବେ ଅମ୍ପାନ, କେବେ ଫନି, କେବେ ହୁଡ଼ହୁଡ଼, ପୁଣି କେବେ କୋଭିଡ଼-19 ଭଳି ମାରାତ୍ମକ ଭୂତାଣୁ ଆକ୍ରାନ୍ତ କରିଚାଲିଛି ଏ ସମାଜକୁ। କେବେ ଠିକ୍ ହେବ ପରିସ୍ଥିତି, କେବେ ସୁଧୁରିବ ସବୁକିଛି, ଭାବିଲେ ହେବନି। ପ୍ରତ୍ୟେକ କ୍ଷେତ୍ରକୁ ନିଜ ଭିତରକୁ ଆଣି ନିଜକୁ ସେ ଜାଗାରେ ଛିଡ଼ା କରି ଦେଖିବାକୁ ପଡ଼ିବ ନିଜର ଭୂମିକା କ'ଣ ସମାଜ ପ୍ରତି। ଥରୁଟିଏ ସମାଜ ପ୍ରତି ଥିବା ନିଜର ଦାୟିତ୍ୱବୋଧକୁ ଯଦି ମନୁଷ୍ୟ ବିଚାର କରିପାରିବ, ତାହେଲେ ଆଉ ଏଇ କୋଭିଡ଼-19 ଭଳି ଭୂତାଣୁ ଆମମାନଙ୍କୁ ଆକ୍ରାନ୍ତ କରିବନି।
କି ତାଲା ନାମକ ଶବ୍ଦଟି ଆମ ମନ ଭିତରେ ଘାଣ୍ଟି ଚକଟି ହେବନି, କି ସଟ୍ଡାଉନ୍ ଲକଡାଉନ୍ ଭଳି ପରିସ୍ଥିତି ବାରମ୍ବାର ଆସିବନି, କି ମୁହଁରେ ତୁଣ୍ଡି ବାନ୍ଧି ବୁଲିବାର ସମୟ ଆସିବନି, ସମ୍ପର୍କଟା ନଷ୍ଟ ହେବନି, ଆଲିଙ୍ଗନ ଶବ୍ଦଟି ହଜିଯିବନି, ସମାଜକୁ ନବଦିଗନ୍ତ ଆଣିବ ଯଦି ଏବେଠୁ ସବୁ ପରିସ୍ଥିତିକୁ ଆଖିରେ ରଖି ସଚେତନତା ହୋଇ ସୁସ୍ଥ ଏକ ସମାଜ ଗଢ଼ିବାର ନିଜକୁ ଜଡ଼ିତ କରି ଶପଥ ନେଲେ ଏବଂ ସମାଜ ଧର୍ମ ପାଳନ କରିବାର ସବୁ ନିୟମକୁ ନିଜ ଭିତରେ ଜାବୁଡ଼ି ଧରି ସମାଜକୁ ଏକ ନବଦିଗନ୍ତ ପଥ ପ୍ରଦର୍ଶନ କଲେ। ଏତିକି ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଚାର ଆପଣଙ୍କର।